ଆଜିଠାରୁ ନବରାତ୍ରି ଆରମ୍ଭ ହେଇଯାଇଛି। ମୁଁ ବି ପୂଜା କରିବା ଆରମ୍ଭ କରୁଛି। ତ ଫାଷ୍ଟ ମୁଁ ଗୋଟେ ନାଲି କପଡ଼ା ପକାଇ ଦେଇଛି, ପିଢ଼ା ପକାଇ ତାପରେ ବି ନାଲି କପଡ଼ା ପକାଉଛି। ତାପରେ ଫାଷ୍ଟ ଆଗ କଳସ ବସେଇବି। ତ କଳସ ପାଇଁ ଆଗ ଚାଉଳ ନେଇଯାଇଛି। ତାପରେ ଢାଳରେ ଫୁଲ ପାଣି ନେଇକି ତା ଦେହରେ ମୁଁ ଆଗ ଯେଉଁ ଗୁଆ ଆଉ ହଳଦୀ, ପଇସା, କଉଡ଼ି ଆପଣ ସବୁ ପାଣିରେ ପକାଇଦେବେ। ତାପରେ ମଲି ତାକୁ ମୁଁ ବାନ୍ଧି ଦେଇଛି। ତାପରେ ଆମ୍ବ ଡାଳ ଥୋଇକି ନଡ଼ିଆ ବସେଇବେ। ତାପରେ ଚନ୍ଦନ ସିନ୍ଦୁର ଲଗେଇଦେବି। ନଅ ନଅ ଥର ମୁଁ ଲଗାଏ। ତ ନିହାତି ମୋର ତ କିଛି ନା କିଛି ଭୁଲ ହେଉଥିବ ପୂଜାରେ, କିନ୍ତୁ ମୋର ଏତିକି ବିଶ୍ୱାସ ଯେ ମା' ମୋତେ କ୍ଷମା କରିଦେବେ। ତ କଳସରେ ମୁଁ କିଛି ଫୁଲ ଅର୍ପଣ କରୁଛି। ଏବେ କଳସ ରେଡ଼ି ହେଇ ବସା ସରିଯାଇଛି। ତାପରେ ମୁଁ ମାଆଙ୍କୁ ଭଲସେ ଗାଧେଇ ଦେଇ ଭଲ ଶୁଖିଲା କପଡ଼ାରେ ପୋଛି ଦେଇକି ତାପରେ ମାଆଙ୍କୁ ବସେଇଲି। ତାପରେ ମାଆଙ୍କୁ ଚନ୍ଦନ ସିନ୍ଦୁର ସବୁ ଦେଇଦେବି। ତାପରେ ମାଆଙ୍କୁ ଚୁନି ଚଢ଼େଇବି। ଆଉ ଗୋଟେ ଛୋଟ ମାଳାଟା ଆଣିଥିଲି, ସେଇଟା ବହୁତ ସୁନ୍ଦର ଲାଗୁଥିଲା, ତ ସେଇଟା ମୁଁ ଟିକେ ଚଢ଼େଇ ଦେଇଛି। ତାପରେ ଫୁଲମାଳା ବି ଚଢ଼େଇଦେବି। ଏଠି ନା ନବରାତ୍ରିରେ ଏତେ ଜିନିଷ ଦୋକାନରେ ବିକ୍ରି, ଇଚ୍ଛା ହୁଏ ସବୁ ନେଇ ଆସିବ। କ'ଣ ଆଣିବ କ'ଣ ଆଣିବ ଭାବି ହୁଏନି, ବଟ୍ ସବୁ ଜିନିଷ ବହୁତ ଭଲ ଲାଗେ। ସବୁ ଚୁନି ଭଲ ଲାଗେ, ସବୁ ମାଳା ବହୁତ ହି ଭଲ ଲାଗେ। ତାପରେ ମୁଁ କିଛିଟା ମାଟିରେ ତାକୁ ବୁଣି ଦେଇକି ତାକୁ ରଖିଛି। କୁହାଯାଏ ଯେ ମାନେ ଯେତେ ଭଲ ଉଠିବ ଗଛ, ସେତେ ଜୀବନରେ ସୁଖ ଶାନ୍ତି, ମାଆଙ୍କର ଆଶୀର୍ବାଦ ସେତେ ଭଲ ହେବ। ତ ମୁଁ ସବୁଠି ମଉଲି ଅର୍ପଣ କରୁଛି, ମାଆଙ୍କୁ ବି କରିବି। ତାପରେ ମାଆଙ୍କ ପାଖରେ ନା ପାନ ଚଢ଼ାନ୍ତି। ତ ମାନେ ଘରେ ଧର ଜଣେ କଲେ ଓଷା ଗୋଟିଏ ଚଢ଼େଇବେ, ଦୁଇ ଜଣ କଲେ ଦୁଇ ଜଣ ଦୁଇଟା ଚଢ଼େଇବେ। ତ ମୁଁ ଜଣିଏ କରେ, ସେଥିପାଇଁ ମୁଁ ଗୋଟେ ଚଢ଼େଇଛି। ତ ପାନରେ ମିଶ୍ରି ଆଉ ଯେଉଁ ଗୁଜୁରାତି, ଲବଙ୍ଗ, ଗୁଆ ଏମିତି ଦେଇକି ପାନ ଚଢ଼େଇଛି। ଧୂପ ଦୀପ ବି ସଜାଡ଼ି ସାରିଲିଣି। ଏବେ ସବୁ ଠାକୁରଙ୍କୁ ପୂଜା କରିକି ମୁଁ ଭୋଗ କରିବି, ଆଳତି କରିବି। ସବୁ ଯୋଗାଡ଼ ହେଇସାରିଲା ପରେ ନା ଏତେ ସୁନ୍ଦର ଲାଗେ, ମାନେ ମାଆଙ୍କୁ ପୁରା ଦେଖିଦେଲେ ମନ ପୁରା ଖୁସି ହେଇଯାଏ। ଯାହା ହଉ, ବହୁତ ସମୟ ଲାଗେ, ବଟ୍ ବହୁତ ଖୁସି ଲାଗେ ଯେତେବେଳେ ଦେଖିଦିଅ କଳସ ବସିଯିବ, ମାଆଙ୍କୁ ବି ସଜ କରିଦେବ, ବହୁତ ସୁନ୍ଦର ଲାଗେ।
ଜୟ ମାତା ଜୟ ମା ବିନ୍ଧ୍ୟବାସିନୀ, ଜୟ ମା ଅମ୍ବେ, ଜୟ ମା।
ଜୟ ମାତାଜୀ, ହାପି ନବରାତ୍ରି ଟୁ ଅଲ୍। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ମା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜିଠାରୁ ନବରାତ୍ରି ଆରମ୍ଭ ହୋଇଯାଇଛି। ମୁଁ ପୂଜା ବି କରିସାରିଲିଣି ଆଉ ଭୋଗ ବି ଲଗେଇ ସାରିଲିଣି। ବାସ୍ ଫଳ ଭୋଗ ମୁଁ ଦିନରେ ହିଁ ଆଜି ଖାଇବି। ତ ରାତିରେ ସନ୍ଧ୍ୟାବେଳେ ଦେଖେ ଆଳୁ ନହେଲେ ସାବୁ, ଆଉ ମଝିରେ ମଝିରେ ବି ମୁଁ ଏଇ ସାବୁ ଧର ସାବୁକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ, ଧର ସବୁ ଫଳ ହରିକା ପକେଇ ଟିକେ, ତାପରେ ଟିକେ ପିଇଦିଏ, କେତେବେଳେ ଦହି ପିଇଦିଏ, ଏମିତି। ଚାଟା ମୋର ନିହାତି ଦରକାର। ତ ପୂଜା ସରିସାରିଲାଣି, ପାଣି ଟିକେ ପିଇବି, ଚାହା ପିଇବି, ତାପରେ ମାଙ୍କର ଦୁର୍ଗା ଚାଳିଶା ପଢ଼ିବି। ଚାହା ବସେଇବି ଟିକେ। बट लिखो ना बाबा, इतने ही लिखकर थक जाते हो क्या?
अरे, मैं फिर तो सोची थक रही हूँ।
लिखो, रहती थी, रहती था नहीं, रहती थी लिखना है। तुमने आकार दे दिया, आकार तो दो, रहती थी।
कहाँ है?
और छोटे छोटे लिखो, एकदम छोटे छोटे से लिखो, एकदम छोटे छोटे से।
ये?
ये रहा।
ମୁଁ ଅଧିକ सबके।
ଏବେ ମୁଁ ତଳୁ କ୍ଷୀର ନେଇକି ଆସିଲି, ତାକୁ ଛିଡ଼େଇବି, ଭାବୁଛି ଦୁଧ ଛେନା ଟିକେ କରିବି। ତାପରେ ଯେଉଁ ସାବୁ ଭେଦେଇଥିଲି, ସାବୁ ଆଳୁ ବରା କରିବି, ତ ସେ ଆଉ ଖାଇଦେବି ରାତିରେ। ଆଉ ଛେନା ପାଣି ରଖିଥିଲି, ସେଇଥିରେ ଛିଣ୍ଡେଇ ଦେବି। ବଢ଼ିଆ ସେ ପୁରା ଦୁଧ ଛେନା ଛିଣ୍ଡିଗଲାଣି। ଫାଷ୍ଟ ମୁଁ ସିଝା ଆଳୁ ନେଇଯାଇଛି। ତାପରେ ମୁଁ ତା ଦେହରେ ଯେଉଁ ଭେଦେଇ ରଖିଥିଲି ସାବୁ, ତାକୁ ନେଇଯିବି। ପାଣି ନିଗାଡ଼ିକି ନେବେ। ସାବୁ ହେଇଗଲା, ବାସ୍। ତାପରେ ଲୁଣ, ଲଙ୍କାଗୁଣ୍ଡ, ଗୋଲମରିଚ, ଲେମ୍ବୁ ଆଉ ଧନିଆ ପତ୍ର ସବୁ ପକାଇଦେବା। ତାପରେ ଭଲସେ ଆକୁ ପୁରା ମିକ୍ସ କରିଦେବା। ଆଳୁ ଯେହେତୁ ଅଛି ତ ଭଲ ବାଇଣ୍ଡିଙ୍ଗ ଆସିଯିବ ବରା କରିବା ପାଇଁ। ବରା ମାନେ କ'ଣ, ଯେଉଁ ଖାଲି ପ୍ୟାନ୍ରେ ତେଲ ପକାଇ ଦେଇକି ତାକୁ ବରା ଭଳିଆ ଥୋଇଦେବେ, ବାସ୍। ଫ୍ରାଏ କରିବାନି ତାକୁ, ବହୁତ ତେଲ ଦରକାର ନାହିଁ, ଅଳ୍ପ ତେଲରେ ବି ହେଇଯିବ। ମେନ୍ ହେଉଛି ଆକୁ ଟିକେ ମାନେ ପୁରା ଲୋ ଫ୍ଲେମ୍ରେ କରିବେ, ପୁରା ବଢ଼ିଆ ସେ ହେବ। କାହିଁକି ନା ଏଥିରେ କିଛି ଆମେ କର୍ଣ୍ଣଫ୍ଲାୱାର ଘରିକା କି ବେସନ କିଛି ତ ପକଉନେ ନା, ତ ଭଟ ଭାଟ ଯଦି ହେଇଯିବ ତେବେ ତ ପୁରା ଖାଲି ଲାଗିବ, ମାନେ ପୁଚ ପୁଚ ଲାଗିବ। ଯାହା ବି ହେଲେ ଏଇଟା ନରମ ରହିବ, ଏଇଟା ନରମ ରହିବ ଯାହା ବି ହେଲେ। ସେଥିପାଇଁ ତ ଛୁଆଙ୍କୁ ବହୁତ ଭଲ ଭଲ ଲାଗେ ବି ଏଇଟା ଖାଇବାକୁ, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗେ। ରାତିରେ ସାବୁ ମାନେ ଏଇ ଯେଉଁ କଦଳୀ ସେଉ ଫେଉ ସବୁ ପକେଇ ଯେଉଁ ଖାଆନ୍ତି, ମୋତେ ପ୍ରବଳ ଥଣ୍ଡା ଧରିଯାଉଛି। ସେଥିପାଇଁ ଆଉ ତ ପୁରା ସବୁଦିନ ବି ସେଉ ଭଲ ଲାଗିବନି, ତ ବରା କେଉଁଦିନ କେଉଁଦିନ ମାନେ ସେଇ ଆଳୁ ଇଏ ଫିଏ ପକେଇକି ତାକୁ ଟିକେ ସାବୁ ଉପମା ସେଗୁଡ଼ା କରିଦେଲେ ରାତି ଓଳି ଆଉ ଥଣ୍ଡାଟା ଧରିବନି। ତ ସୋ ଆଜିର ଭ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା ନେକ୍ସଟ ଭ୍ଲଗ୍ରେ।